Hi guys, welcome to my YouTube channel and this is my first video. ମୁଁ କହିଲା ବେଳେ ଏଇ ପିଲାଟା ଖାଲି ଏମିତି ହସିବ, ଏଇ ପିଲାଟି ଖାଲି ଏମିତି ହସିବ, ତା ମନକୁ ଯାହା ଆସିବ କହିବ। ସମସ୍ତେ କ'ଣ ସବୁ ଶିଖିଥାନ୍ତି ସଡ଼ନଲି? ସିଏ କହିବ ଜନ୍ମ ନ ହଉଣୁ ସବୁ ଶିଖିଥାଉ। ତାକୁ ସବୁବେଳେ ପରଫେକ୍ଟ ପରଫେକ୍ଟ ଦରକାର, ପରଫେକ୍ଟ। ଏମିତିଆ ବାଜୁ ପିଲା। ଚାଲନ୍ତୁ ଗାଇସ୍, ଦେଖି ଆସିବା ବାହାରେ ଏବେ କେମିତି ପାଗ ଅଛି। ଛାତ ଉପରୁ ଯାଇ ବୁଲି ଆସିବା। ଓହୋ, ମୁଁ ଟିକେ ଚପଲ ପିନ୍ଧିବି ଯାଏ। କେମିତି ଯିବି? ଦୀପୁ, ଛାଡ଼ି ଦେଇକି ଗଲୁ ଏଠି ତ ସବୁ। ମୁଁ ଯିବି କେମିତି ବି? ବନ୍ଦ ଅଛି, ପୁଣି ଏପଟେ ଯିବାକୁ ପଡ଼ିବ। ହଉ, ଏଠି ଟିକେ ଖାଲି ଦେଖିଦେବା ବାହାରେ କେମିତି ଦେଖାଯାଉଛି। ବାହାର ପୁରା ସୁନ୍ଦର। ଦେଖନ୍ତୁ ଆଜି ପାଗ କେମିତି ଅଛି, ପୁରା ମସ୍ତ ପାଗ ପୁରା। କେତେ ଜୋରେ ଥଣ୍ଡା ଥଣ୍ଡା ପବନ ହେଉଛି। ବର୍ଷା ଆମ ଆଡ଼େ ଟିକେ ଟିକେ ହେଉଛି। ଏଇଠି ଦେଖନ୍ତୁ ପାଗ। ଜଲ୍ଦି, ବର୍ଷା ଜୋରେ ପକାଉଛି, ତେଣୁ ଆମେ ଛାତ ଉପରକୁ ଯାଉଛୁ।
ଛାତ ଉପରେ ଅଛି। ମୋ ଭିଡ଼ିଓ ଦେଖୁ।
ନା।
କହୁନୁ, ଦେଖିପାରୁଛୁ ଛାତ କହୁନୁ।
ଦେଖିପାରନ୍ତୁ, ଦେଖୁଛନ୍ତି କେମିତି ପୁରା ପାଗ ପୁରା ଥଣ୍ଡା ଥଣ୍ଡା, ବର୍ଷା ଟିକେ ଟିକେ ହେଉଛି, ପବନ ବଢ଼ିଆ ପବନ ହେଉଛି। ଏଇଠି ମୋ ଭାଇର ମୋର ଛିଡ଼ା ହେଇଛୁ। ବର୍ଷା ଜୋରେ ପକେଇଲାଣି। ଇଏ ଟୋକା କ'ଣ କରୁଛି? ସେତେବେଳୁ ମୋତେ କହିଲା, ଦିଦି ଦିଦି ଚାଲେ ଚାଲେ, ଛାତ ଉପରେ ଯାଇକି ଭିଡ଼ିଓ କରିବା। ପୁଣି ଏବେ ଆସି ମୋତେ ଖାଲି କହୁଛି ଚାଲ ଚାଲ। କ'ଣ କହିବ, ବଦମାସ ବଦମାସ ପିଲା।
ମାଛ ଫାଛ ଦେଖା, ମାଛ।
ଏଇଟା ହିଁ ଆମ ପୋଖରୀ। ଦେଖନ୍ତୁ ଆମ ପୋଖରୀ। ଏଠି ଗଛ ଫଛ ଏମିତି ଲାଗିଛି। ପୋଖରୀ ସେପଟେ, ଏପଟେ ରୋଡ଼, ଏପଟେ ଏମିତି ପୋଖରୀରେ କେତେ ମାଛ, ବହୁତ ମାଛ ଅଛନ୍ତି ପୋଖରୀରେ। ତ ଏବେ ଦେଖାଉନାହାନ୍ତି। ଆଉ ରହ, କାହିଁ ଏମିତି ହଉଛୁ? ଏମିତି ଦେଖନ୍ତୁ। ଆଉ ଆଜି ତ ଏଇଟା ମୋର ଫାଷ୍ଟ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଜାଣିନି ଆପଣମାନେ କେମିତି ଲାଗିବ, ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ଆମର ଗୋଟେ ପିଜୁଳି ଗଛ ଅଛି। ୟା ଦେହରେ ନା, ମାନେ ଏଇଟା ଯେଉଁ କ'ଣ କୁହନ୍ତି, 12 ମାସିକା ଫଳ ଯେଉଁ, ମାନେ ପୁରା ସବୁ ମାସ ଇଏ ଗଛରେ ପିଜୁଳି ହୁଏ। ଏବେ ବି ହେଇଛି, ମାନେ ଛୋଟ ଛୋଟ ଫୁଲ ଧରିଲାଣି, ଫଳ ହେବ। ଆଉ ବହୁତ ମିଠା, ବହୁତ ବହୁତ ପୁରା ଟେଷ୍ଟି, ପୁରା ମିଠା ହିଁ ଲାଗେ, ବହୁତ ବଢ଼ିଆ ଲାଗେ। ଏଇଠି ଆମ ଆମ୍ବ ଗଛ, ଏଥିରେ ବହୁତ ସାରା ଆମ୍ବ ହେଇଥିଲା, ଆମ୍ବ ସବୁ ଝଡ଼ି ଝଡ଼ି ଗଲା। ଏଇଠି ଆମ୍ବ ଗଛ, ଆମ୍ବ ଗଛ ପୁଣି ଫୋନରେ ତାପରେ ଏଠି ଆମ୍ବ ଫାମ୍ବ ସବୁ ପଡ଼ିଛି ଏମିତି। ଆଉ ଗାଁରେ ସବୁ ଏମିତି ଆଉ।
ଆମ୍ବ ପଡ଼ିଛି।
ହଁ, ଏଇଠି ମୋ ଚଙ୍ଗୁ ମଙ୍ଗୁ ଭାଇ।
ଆମ୍ବ।
ଚଙ୍ଗୁ ମଙ୍ଗୁ ଭାଇ। ନା, ମୁଁ ସେଇଠି ଦେଖାଉଛି, ବଢ଼ିଆ ଦେଖାଉଛି। ଆବେ, ଭିଡ଼ିଓ ଷ୍ଟାର୍ଟ ହେଇ। ଚୋର ଏଠି କ'ଣ କରୁଛି? ଚୋର ଭଳିଆ ଲୁଚିକି ଛିଡ଼ା ହେଇକି ଆମ୍ବ ଖାଉଛି। ଏଠୁ ଯାଇକି ଧରିକି ଆସିଲା ଆମ୍ବ। ଚାଲନ୍ତୁ, ଏବେ ବୋଉ ବହୁତ ଜୋରରେ ପାଟି କଲାଣି। ବର୍ଷା ହେଉଛି ନା, ଆମେ ପୁରା ଓଦା ହେଉଛୁ ଏମିତି। ଦେଖନ୍ତୁ କେତେ ଜୋରେ ବର୍ଷା, ଛାତରେ ପୁରା ପାଣି। ଆକ୍ଚୁଆଲି କ'ଣ ହେଇଛି ନା, ତୁମମାନେ ଭାବୁଥିବ ଏତେ ପୁରୁଣା ଘର କ'ଣ ଏମିତି। ଆକ୍ଚୁଆଲି ଆମ ଘରଟା ବହୁତ ପୁରୁଣା। ଏବେ କ'ଣ ହେଇଛି, ସେପଟେ ପଟେ ସବୁ କାମ ଚାଲିଛି। ସେପଟେ ଦେଖନ୍ତୁ, ସେପଟେ ବି ନୂଆ ଗେଟ୍ ହେଲାଣି, ସେପଟେ ନୂଆ କାମ ଚାଲିଛି। ସେଥିପାଇଁ ଘର ସାରା ଅଳିଆ ଇଆଡ଼େ ସିଆଡ଼େ ପାଇଁ ଘର ସାରା ପୁରା ଅଳିଆ ଇଏ ପୁରା ଭର୍ତ୍ତି, ମାନେ ଏତେ ଧୂଳି, ଏତେ ଇଏ ହେଉଛି, ମାନେ କହିବା କଥା ନାହିଁ। ସେପଟେ ପଟେ ଆଉ ଗୋଟେ ସବୁ ନୂଆ ଟାଇଲ୍ସ ଫାଇଲ୍ସ ଲାଗୁଛି। ଆଉ ଏପଟେ ସବୁ କାମ ଜୋରେ ପୁରା ଚାଲିଛି। ସେପଟେ ପଟେ ଦେଖନ୍ତୁ, ସେଇଠି ଦେଖାଯାଉନି ମୋତେ ତ ଦେଖାଯାଉନି।
ତମେ ସାହାଯ୍ୟ କଲେ ୟୁଟ୍ୟୁବରୁ ପଇସା ଆସିନା ଆହୁରି।
ରହ। ସେପଟେ ପଟେ ସବୁ ମାନେ ଘରର ବାହାର ପଟେ ହେଇଥିଲା ଆମ ସିଡ଼ିଟା, ଏବେ ଭିତର ପଟେ ହେଉଛି। ସେପଟେ ସବୁ କାମ ଚାଲିଛି। ସେପଟେ ଗୋଟେ ସେ ବର୍ଷା ପାଇଁ ମିସ୍ତ୍ରୀ ଫିସ୍ତ୍ରୀ ଆସୁନାହାନ୍ତି, ବନ୍ଦ ଅଛି। ଆସିଲେ ପୁଣି କାମ ଷ୍ଟାର୍ଟ ହେଇଯିବ। ଆଉ ଘରେ ବହୁତ କାମର ଫୁର୍ସତ ମିଳୁନି।
7-8 ମିନିଟ୍।
ଏଠି ଏ ବଦମାସ କ'ଣ କରୁଛି ଖାଇକି ଏମିତି।
7-8 ମିନିଟ୍ ନହେଲେ ଭିଡ଼ିଓ ଅପଲୋଡ଼ କରିବିନି।
ହଁ, କରିବୁନି। ଇଏ ଖାଇକି ଏମିତି ଆମ୍ବ ଟାକୁଆ ପକେଇ ଏଠି ବାହାରିଗଲା। ଏଇଠି ଚୋର ଚୋର ଟୋକା ଚାଲିଲା।
ଘରକୁ ଖାଇବା।
ବର୍ତ୍ତମାନ ଏବେ ଘର ଭିତରେ ପହଞ୍ଚିଲୁ।
ଘର ଭିତରେ ଏ ଲାଇନ୍ ଆସିଲାଣି ଦୀପୁ, ଲାଇନ୍ ଆସିଲାଣି, ଫୋନ୍ ଟିକେ ଚାର୍ଜ ବସେଇ ଦେ।
ହଉ ଗାଇଜ, ଏଇଠି ବର୍ତ୍ତମାନ ଭିଡ଼ିଓଟାକୁ ରଖୁଛୁ। ତାପରେ ପୁଣି ଦେଖା ହବ।
ଲାଇନ୍ ନଥିଲା, ଫୋନ୍ ଚାର୍ଜ ନଥିଲା।
ଭିଡ଼ିଓ ଫୋନ୍ ଚାର୍ଜ କରିସାରିଲା ପରେ ପୁଣି ଦେଖା ହବ ତମମାନଙ୍କ ସହିତ। ରହୁଛି।
ଟାଟା, ବାଏ ବାଏ। ଏ ପିଲାଟା ଏଠି କ'ଣ କରୁଛି? ଆରେ ବା, ତୋ ପାଖରେ ଏତେ କରିକୁଲାର ଆକ୍ଟିଭିଟି ଅଛି। ହୁଁ?
ଭିଡ଼ିଓ କର, ଭିଡ଼ିଓ କର, ତୋ ଆଡ଼ୁ କର।
ଆମ୍ବକୁ କ'ଣ କରିକି ସେ ଖାଉଛି? କେମିତି କରୁଛୁ ଦୀପୁ? ଆମ୍ବ ଏମିତି ବନେଇଲୁ କେମିତି ବେ? ଆଁ?
ଆଉ ଗୋଟେ ନେଇକି ଆ, କହିଦେବି।
ନା, ଥାଉ। ଆମ୍ବ କ'ଣ କରିକି ସେ ଛୁଆ ଖାଉଛି?
ମୁଁ ଭୁସି ଦେମି ତୋତେ, ସଫା କରି ତୋର।
ଆମ୍ବ କିଏ ଏମିତି ଖାଏ?
ଆରେ ବୁନିଆତରେ କିଏ ଭିଡ଼ିଓ କରିଥିଲା?
ପୁରା କେମିତି ଅଛି? ପୁରା ମସ୍ତ ଅଛି ପାଗ। ଏଠି ଜିନିଷ ଫିନିଷ ଏମିତି ପଡ଼ିଛି।
କରିସାରିଲୁଣି?
ଆଉ ଅଲରେଡ଼ି ଷ୍ଟାର୍ଟ। ଆଉ ଆଜି ତ ଏଇଟା ଫାଷ୍ଟ ଭିଡ଼ିଓ ନା, କ'ଣ କରିବି, କାଲିଠୁ ଡେଲି ସକାଳୁ ସନ୍ଧ୍ୟା ଯାଏ ଭିଡ଼ିଓ ଯାହା ବି ହେବ, ସନ୍ଧ୍ୟାବେଳକୁ ତାପର ଦିନ ଅପଲୋଡ଼ ହେବ। ତ till then take care, bye bye. ଆଉ ଆମ ସହ ରୁହନ୍ତୁ, ରହିକି ସେଇ ଅନୁସାରେ ଦେଖିବେ। ଏଠି ଦେଖନ୍ତୁ ଆମ ବାଡ଼ି, ଖରାଟା କେତେ ବଢ଼ିଆ ସେ ପଡ଼ିଛି, କେତେ ସୁନ୍ଦର ଦେଖାହେଉଛି। ସୂର୍ଯ୍ୟ ଭଲ ଦେଖାହେଉଛି। ଏଠି ବାଡ଼ି, ଏଇଠି ସେ ପିଲାଟା କ'ଣ ଗୋଟେ କରୁଛି। ମୁଁ ତାକୁ ଚିହ୍ନିନି, ସେ କିଏ ମୁଁ ତାକୁ ଚିହ୍ନିନି। ସବୁବେଳେ ଖାଲି ଏମିତି ହିଁ ମୋତେ କହୁଛି ଆଉ ସବୁବେଳେ ଖାଲି ମୋର ମଜାକ ଉଡ଼ଉଛି ଆଉ ମୋତେ ସବୁବେଳେ ବାଡ଼ଉଛି, ଏମିତି କାମ ଚଲେଇଛି। ଏଇଠି ପଛରେ ଏଇଠି ଆମ ଘର, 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 ଘର। ଆଉ ଏଇଠି ଏବେ ମୁଁ ଆପଣଙ୍କୁ ନେଇକି ଯାଉଛି, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ରୁହନ୍ତୁ। ଏଇଠି ଦେଖନ୍ତୁ, ଇଏ ହେଉଛି ଆମ ଘରର ଗୋଟିଏ ମାତ୍ର ଏକମାତ୍ର ପୁଅ, ସାନ ପୁଅ, କିନ୍ତୁ ତାର କଥା ହେଉଛି ପୁରା ବଡ଼ ପୁଅଙ୍କ ଭଳିଆ। ଏଇଟା ଦେଖନ୍ତୁ ଆମ ପୋଖରୀ, କେତେ ବଡ଼, କେତେ ବଡ଼ ପୋଖରୀ। ତାପରେ ମୁଁ ତୋତେ ସେଇଥିପାଇଁ କହୁଛି ଦୀପୁ, ତୁ ନେ, ତୁ ନେଇକି ଟିକେ ଧରିକି କର, କାରଣ ମୁଁ ଫାଷ୍ଟ ଫାଷ୍ଟ କରୁଛି, ଏକ୍ସପିରିଏନ୍ସ ନାହିଁ, କିଛି ନାହିଁ। ଇଏ ମୋତେ ଧରେଇଦେଲା ନା ତୁ କର, ମୁଁ ତ କିଛି ଜାଣିନି, କିଛି ନାହିଁ, ଯେତିକ ଯାହା ପାରୁଛି କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପାଗଟା ପୁରା ମସ୍ତ ହେଇଛି, ଭଲ ବି ଦେଖାଯାଉଛି। ଏଇଠି ମୋ ଭାଇର ମୋର ଏଇଠି ଆମେ ଦୁଇ ଜଣ ଟିକେ ମୋ ଆଡ଼ୁ।
ଦେ ମତେ ଫୋନ୍ ଦେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଆମେ ଭିଡ଼ିଓଟିକୁ ଶେଷ କରିଦେଉଛୁ।
ନାଇଁ, ଆଉ ଟିକେ ସେତେ ବାଟ ଯିବା।
ଯେହେତୁ ଆଜି ଫାଷ୍ଟ ଡେ, ତ ସେଇଭଳିଆ କିଛି ବିଶେଷ କିଛି ହେଇପାରିଲାନି। ତ କାଲିଠାରୁ ରେଗୁଲାର କ'ଣ ଷ୍ଟାର୍ଟ କରିବୁ ନା ମର୍ଣ୍ଣିଂରୁ ରାତି ପର୍ଯ୍ୟନ୍ତ ଭିଡ଼ିଓ ହେବ, ତାପରେ ଡେଲି ସକାଳୁ ସକାଳୁ ଭିଡ଼ିଓଟି ଅପଲୋଡ଼ ହେବ। ରହୁଛି, ଜୟ ଜଗନ୍ନାଥ।
ନା, ନା, ଜମା।